କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମଂ କ୍ଷଣମୁଖୌ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରିନାଥଂ ଜଗତାଂ ମଧୀଷ୍ଟଂ ଚିତସ୍ୱରୂପଂ ଶରଣୈକବନ୍ଦ୍ୟಂ ଶ୍ରୀନୀଳଗୋତ୍ରା ବିପତିବରଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି। ତ୍ୱୟା ହୃଷୀକେଶ ହୃଦୟ ସ୍ଥିତୀନାଂ, ତ୍ୱୟା ଜଗଦୀଶ ହୃଦୟ ସ୍ଥିତୀନାଂ, ଯଥା ନିଯୁକ୍ତୋऽସ୍ମି ତଥା କରୋମି। ହରି ଓମ୍। ସେଇ ପରମ ବ୍ରହ୍ମ ପ୍ରେମମୟ ଚିରଚିନ୍ମୟ ସୁନ୍ଦର ଗୋପିକା ମୋହନ ଯଶୋଦା ଜୀବନ ନନ୍ଦ ପ୍ରାଣଧନ, ଯେ କି ବର୍ତ୍ତମାନ ଯୁଗର କାଳିଆ କଳାଶାନ୍ତ ରୂପରେ ନୀଳାଦ୍ରିକନ୍ଦର ମଧ୍ୟରେ ବିଜେ କରି ଯେଉଁ ଲୀଳାଖେଳାକୁ ବିସ୍ତାରିତ କରିଛନ୍ତି, ତାଙ୍କର ସେଇ ଅମୀୟ ଧରଣୀ ପାଦ ତଳେ ଏ ଅଧୀନାର ଶତ ଶତ ପ୍ରଣାମ। ତଦ୍ରୂପ ମୋର ଏ ଆଧ୍ୟାତ୍ମିକ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଏ ଅଧୀନାର ଶତ ଶତ ପ୍ରଣିପାତ। ହେ ସଜ୍ଜନ ବୃନ୍ଦ, ଆଜିକାର କଥାବସ୍ତୁଟି ହେଉଛି ମହାଭାରତ ଯୁଦ୍ଧର ଗୋଟିଏ ସୁନ୍ଦର ସମୟ, ଯେଉଁ ସମୟରେ କି ଉଭୟ ପକ୍ଷ କୌରବ ଏବଂ ପାଣ୍ଡବମାନଙ୍କର ଯୁଦ୍ଧ ଅୟମ ଆରମ୍ଭ। କାହିଁକି ନା ମନ ମଧ୍ୟରେ କପଟଚାର ରଖି କୌରବ ମାନଙ୍କର ଜ୍ୟେଷ୍ଠ ଭ୍ରାତା ଦୁର୍ଯ୍ୟୋଧନ ମହାରାଜ ନିଜର ମାମୁଁ ଶକୁନିଙ୍କର କୁମନ୍ତ୍ରଣାରେ ଗୋଟିଏ ଦ୍ୟୁତ କ୍ରୀଡ଼ାର ଆୟୋଜନ କରିଥିଲେ। ଯେତେବେଳେ ଏଇ ଦ୍ୟୁତ କ୍ରୀଡ଼ାଟି ଆରମ୍ଭ କରନ୍ତି, ସେଥିରେ କିଛି ବାଜି ଲାଗିଥାଏ। ଯେତେବେଳେ ଖେଳ ହୁଏ, ସେଥିରେ କିଛି ବାଜି ଲାଗିଥାଏ। ତେଣୁ ଏହା ଥିଲା ତା ମନ ମଧ୍ୟରେ କିଛି କପଟ ଭାବ। ଶାସ୍ତ୍ର କୁହେ, ବର୍ଜ୍ୟତେ ତାଦୃଶଂ ବନ୍ଧୁ ବିଷକୁମ୍ଭ ପୟମୁଖ, ଯାହାର ହୃଦୟ ତୁ ହଳାହଳଂ ବିଷକୁମ୍ଭಂ ପୟମୁଖ, ଯାହାର ହୃଦୟରେ ହଳାହଳ ଥାଇ ମୁଖରେ ଅମୃତକୁ ଯିଏ ପ୍ରଦର୍ଶନ କରୁଥାଏ, ସେପରି ବନ୍ଧୁଙ୍କୁ ବର୍ଜନ କରିବା ବା ସେପରି ଭାଇଙ୍କି ବର୍ଜନ କରିବା ବା ସେପରି ସଖାଙ୍କୁ ବର୍ଜନ କରିବା ହେଉଛି ନୀତିଶାସ୍ତ୍ରରେ ଏହା ହିଁ କୌଟଲ୍ୟ ବା ଚାଣକ୍ୟଙ୍କ ମତରେ ଏ କଥାଟି ହିଁ ସତ୍ୟ। ହେ ସଜ୍ଜନ, ଜାଣିପାରିଲେ ନାହିଁ ଦୁର୍ଯ୍ୟୋଧନର ଏଇ କପଟାଚରିତାକୁ ଧର୍ମପରାୟଣ ଯୁଧିଷ୍ଠିର ଏବଂ ପାଣ୍ଡବ ପାଞ୍ଚ ଭାଇଙ୍କ ସଙ୍ଗରେ ବାଜି ଲଗେଇଦେଲେ ସବୁ ଧନ ରତ୍ନ ରାଜ୍ୟ, ତତ୍ସହିତ ନିଜର ସହଧର୍ମିଣୀ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ ବା ପାଞ୍ଚାଳୀଙ୍କୁ ମଧ୍ୟ ସେ ସର୍ବଶେଷରେ ବାଜି ଲଗେଇଲେ। ଠିକ୍ ଏହି ସମୟର କଥା, ଯେତେବେଳେ ଏ କଥାର ମୀମାଂସା କିଛି ହେଲା ନାହିଁ, ସମସ୍ତେ କାତର କଣ୍ଠରେ ଭଗବାନ ଶ୍ରୀହରିଙ୍କୁ ଡାକ ପକାଇଲେ ପଞ୍ଚମାନେ ପାଣ୍ଡବମାନେ। କାହିଁକି? ଯାହାର କୁଟିଳ ବୁଦ୍ଧି, ଯାହାର କୁସ୍ୱଭାବ, ସେ ସଦାବେଳେ ସେଇ କୁପଥରେ ହିଁ ଗମନ କରେ। ପିତା ତ ଅନ୍ଧ, ପୁତ୍ର ମଧ୍ୟ ଅନ୍ଧ ଭଳି ବ୍ୟବହାର କରିବା କିଛି ଠିକ୍ ନାହିଁ। ନିଜର କୂଳବଧୂ ବା ଭାତୃବଧୂକୁ ଆଣି ଭୁରି ସଭା ମଧ୍ୟରେ ତାର ବସ୍ତ୍ରହରଣ କଲାବେଳେ ସମସ୍ତେ ମଥାନତ କରିଥିଲେ। ସେ ତ ଅନେକ କଥା, କିନ୍ତୁ ଏଠି ବହୁତ ଧିକାର ସହିଥିଲେ କିଏ? ଦୁର୍ଯ୍ୟୋଧନ ଧର୍ମରାଜ ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କ ଠାରୁ। ତତ୍ପରେ ଏ କଥାର ମୀମାଂସା ପାଇଁ ସେମାନେ ପହଞ୍ଚି ଯାଇଥିଲେ ପ୍ରଭୁ ଶ୍ରୀ ଯୋଗାରୂଢ଼ ପୁରୁଷ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ସେଇ ପ୍ରଭୁ ଗୋଲୋକ ବିହାରୀ ଶ୍ରୀକୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ, କାରଣ ବନ୍ଧୁ ସିଏ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ମଂସାନେ ଚ ଯତିଷ୍ଠତି ସବାନ୍ଧବ। ହେ ସଜ୍ଜନ ବନ୍ଧୁ, ବିପଦ ସମୟରେ ନିଜର ପାଖରେ ଯିଏ ଛିଡ଼ା ହୁଅନ୍ତି, ନିଜର ଅସମୟରେ ଯେଉଁମାନେ ପାଖରେ ଥାଆନ୍ତି, ସେ ହେଉଛନ୍ତି ନିଜର ଆତ୍ମୀୟ। ଆଜିକାଲି ତ ସେଗୁଡ଼ା ଦେଖିବା ଅସମ୍ଭବ, କାରଣ ଏସବୁ ଜିନିଷକୁ କହିକି ଆଉ କିଛି ଲାଭ ନାହିଁ। ନିଜେ ସୁଧୁରିଲେ ଜଗତ ସୁଧୁରିବ। ଏ ଯେଉଁ ଦୁଇ ଶାସ୍ତ୍ର, ଗୋଟିଏ ରାମାୟଣ, ଗୋଟିଏ ମହାଭାରତ, ଆମରି ମଣିଷମାନଙ୍କ ପାଇଁ ଏଇ ଦୁର୍ଲଭ ଗ୍ରନ୍ଥ ଯୋଡ଼ିକ ଭଗବାନ ନିଜର କାର୍ଯ୍ୟକଳାପକୁ ଲେଖି ୟା ଭିତରେ ନିଜ ମୁଖରୁ ଏଗୁଡ଼ିକ ବାହାରିଥିଲା। ଯେମିତି ଗୀତା, ଭଗବାନ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ୍ୟ ଗୀତା ସୁଗୀତା କର୍ତ୍ତବ୍ୟା କିମପି ଶାସ୍ତ୍ର ସମ୍ପଦେଇ। ଗୀତା ଭଗବାନଙ୍କ ମୁଖ କୋଣରୁ ବାହାରିଥିଲା, ମୁଖରୁ ବାହାରିଥିଲା ସେଦିନ ସେଇ ଯୁଦ୍ଧକ୍ଷେତ୍ରରେ, ଯାହାକି ଆଜି ସୁପ୍ରିମକୋର୍ଟର ବିଚାରାଳୟରେ ପୂଜା ପାଉଛି, କାହିଁକିନା ସେ ଭଗବାନଙ୍କ ମୁଖରୁ ବାହାରିଥିଲା। ତାହେଲେ ପ୍ରମାଣ ଆମେ ଏଥିରୁ ପାଇଲେ ଯେ ଭଗବାନ ସଦାସର୍ବଦା ଅଛନ୍ତି। ଆଜି ଯେତେ କମ୍ପ୍ୟୁଟର ଯୁଗ ଯେତେ ଆଗଉ, ବିଜ୍ଞାନ ଯେତେ ଆଗଉ, ସେ ନିଶ୍ଚୟ ଦିନେ ନା ଦିନେ ମୁଣ୍ଡ ନଇଁବ ଯେ ଶାସ୍ତ୍ର ବୋଲି କିଛି ଅଛି, ଭଗବାନ ବୋଲି ଗୋଟେ ଶବ୍ଦ କିଛି ଅଛି। ସେ ସ୍ଥୂଳ ହୁଅନ୍ତୁ ବା ସୂକ୍ଷ୍ମ ହୁଅନ୍ତୁ। ତାହେଲେ ତ ଅନେକ ପ୍ରମାଣ ଆମେ ପାଇସାରିଛେ। ଯେତେବେଳେ ବିପଦ ପଡ଼େ ଭଗବାନ ସେ ନାମ ଟିକେ ଉଚ୍ଚାରଣ କରନ୍ତି, ଭଗବାନ ମୋତେ ରକ୍ଷା କର। ସେ କ'ଣ ଆମର ଟୀକା ନେଇଛନ୍ତି? କିନ୍ତୁ ଯେତେବେଳେ ଆମର ସୁଖରେ ଥାଏ, ଆକୁ ମୁଁ କରିଦେଲି, ଏ କୋଠାବାଡ଼ି ମୁଁ କରିଛି, ମୋର ଏତେ ବ୍ୟାଙ୍କ ବାଲାନ୍ସ ଅଛି, ମୋର ଏତେ ଗାଡ଼ି ଘୋଡ଼ା ଅଛି, ମୋ ଭଳିଆ କେନେ ତାର କିଛି ନାହିଁ, ସେ ମାଗିଖିଆ। ଏଇ ଯେଉଁ କୁତ୍ସିତ ମନୋଭାବ, ଏଇ ଯେଉଁ କୁତ୍ସିତ କଦାକାର କଥା, ଏଗୁଡ଼ିକ ମଣିଷ ମାୟା ପଛରେ ଯେମିତି ମରିଚିକା ପଛରେ ଗୋଡ଼େଇବା ଯାହା, ଗୋଟିଏ ମଣିଷ, ଆମେ ତ ମଣିଷ କହିବା ଠିକ୍ ହେବନି ଆଜିର ଲୋକ, କାହିଁକି ଲୋକ କହିଲେ ଲକ୍ ମୁଁ ଆଗରୁ କହିସାରିଛି। ତେଣୁ ଏ ଯେତେବେଳେ ମଣିଷ କେମିତି ହେବା, ଯେତେବେଳେ ଆମର ମଣିଷ ପଣିଆ ଟିକକ ଆମେ ଛାଡ଼ି ଦେଇକି ଗଲାବେଳେ ଯିବା, ସେ ମଣିଷ ପଣିଆଟା କେମିତି ନା ଆମର ଏଇ ଗତାଗତ କର୍ମ ଭିତରେ ଆମକୁ ପ୍ରଦର୍ଶନ କରିବାକୁ ହବ। ହେ ସଜ୍ଜନ, ଯୁଧିଷ୍ଠିର ମଥାନତ କରିଛନ୍ତି, ରାଜ୍ୟ ଧନ ଭାଇ ନିଜର ସହଧର୍ମିଣୀ ସମସ୍ତ ହରେଇ ଦେଇଛନ୍ତି। ଭଗବାନ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ସେତେବେଳେ ଗଲେନି। ଭୀଷ୍ମ ହେଉଛନ୍ତି ମହାଭାରତର ଜଣେ ଏମିତି ବ୍ୟକ୍ତିତ୍ୱ, ତାଙ୍କ ଚରିତ୍ର ତ ଅନେକ କିଛି ଅଛି ଆଗକୁ କହିବା। ତେଣୁ ସିଏ ମଧ୍ୟ ଏଥିରେ ମୁଣ୍ଡ ପାତି ଦେଇଛନ୍ତି। କାହିଁକି? ଯାହାର ଅନ୍ନ ମୁଁ ଖାଉଛି ତାରି ସପକ୍ଷରେ ଯିବି, ମୋର ନିଜତ୍ୱ କିଛି ନାହିଁ, ମୋର ନିଜତ୍ୱ କିଛି ନାହିଁ। ଭୀଷ୍ମଦେବ ମଥାନତ କରିଛନ୍ତି, ଗୁରୁ ଦ୍ରୋଣ ମଧ୍ୟ ମୁଣ୍ଡ ପୋତି ଦେଇଛନ୍ତି। କୁଳବଧୂ କାନ୍ଦି କାନ୍ଦି ଅଟକି ଯାଉଛି, କାନ୍ଦି କାନ୍ଦି ଅଟକି ଯାଉଛି, ନିଜ ସ୍ୱାମୀମାନଙ୍କ ପାଖରେ ହାତ ପାତି ନିଜର ଦୁଃଖକୁ ପ୍ରକାଶ କରୁଛି। କେତେ କଥା କହି ଆଣିଥିଲ, କେତେ ସୁଖ ଦେବ ବୋଲି ଆଣିଥିଲ, ମୋତେ ଆଜି ଇଏ ଯୁଦ୍ଧରେ ମୋତେ ଧନୁରେ ଜୟ କରି ମୋତେ ଆଣିଛ। କାହାରି ମୁଖରେ ଭାଷା ନାହିଁ। ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ, ଶଲ୍ୟ ସମସ୍ତେ ଆଜି ଅବାକ। କାହିଁକି? ଯାହାର ଋଣ ଖାଉଛନ୍ତି ତାହାର ହିଁ ସେମାନେ ଗୁଣ ଗାଇବେ। ଦୁଷ୍ଟ ଲୋକ ଆଗରେ କାହାର ନାଚାର କେହି କହିପାରିବେନି। ସେମାନେ ଜାଣିଛନ୍ତି ମହାମାନୀ ଦୁର୍ଯ୍ୟୋଧନ ହେଉଛି ଦୁଷ୍ଟ, ସେ କିଛି ନା କିଛି କରିପାରିବ। ଯେହେତୁ କୂଳବଧୂର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରୁଛି ଆଣି ସଭା ମଧ୍ୟରେ ସମସ୍ତେ କଇଁ କଇଁ କାନ୍ଦିବାକୁ ଲାଗିଛନ୍ତି। ହେ ସଜ୍ଜନ, ସେଇଠାରେ କିଏ ଅଛି? ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସେଇ ପରମମୟ ଚିରଚିନ୍ମୟ ସୁନ୍ଦର କୃଷ୍ଣକୁ ସମସ୍ତେ ଆରାଧନା କରିବାକୁ ଲାଗିଲେ। ହେ ଠାକୁରେ, ବର୍ତ୍ତମାନ ତମ ଛଡ଼ା ଆଉ କେହି ନାହିଁ ମୋର ଏଠି, ତମ ଛଡ଼ା ମୋତେ ଏଠି କେହି ହେଲେ ରଖିପାରିବେ ନାହିଁ। କାହିଁକି? ଏ ଭାଙ୍ଗିବା ଗଢ଼ିବା ଶକତି ଯାହାର ହରି, ଜାଣି ମୁଁ ଶରଣ ପଶୁଛି ତୋ ଠାର। ପାଞ୍ଚାଳୀ ଅତି ଆତୁରରେ ସେହି ଭାବ ବିନୋଦିଆ କାଳିଆ ଠାକୁରକୁ ଡାକିବାକୁ ଲାଗିଲେ, ପ୍ରଭୁ, ଆଜି ତମ ଛଡ଼ା ଏ ନାରୀର ଲଜ୍ଜାକୁ କେହି ନିବାରଣ କରିପାରିବେନି। ଦୁଷ୍ଟ ଦୁର୍ଯ୍ୟୋଧନ ହାତରୁ ମୋତେ ରକ୍ଷା କର। ଦୁଃସା ଆଜି ମୋତେ ଯାହା କରୁଛି, ଆପଣ ମୋତେ ଆପଣଙ୍କ ଛଡ଼ା କେହି ରଖିପାରିବେନି। ପଞ୍ଚପାତି ମୁଁ ଆଜି ଜାଣୁଛି ଏ ଶରୀର ହେଉଛି ନଶ୍ୱର, ଏ ଶରୀରର ସମସ୍ତେ ଅଧିକାରୀ। ଆଜି ଯେଉଁ ପାଞ୍ଚପତି ବସିଛନ୍ତି, ଏକକୁ ଏକକୁ ଆରେକ ହେଉଛନ୍ତି ବଳିଆର। ଯୁଧିଷ୍ଠିର, ଧର୍ମରାଜ, ବୃକୋଦର, ଭୀମ, ଗାଣ୍ଡିବୀ ଅର୍ଜୁନ ଏବଂ ତତ୍ସହିତ ତାଙ୍କର ସାନ ଦୁଇ ଭାଇ ନକୁଳ ଏବଂ ସହଦେବ। ଏମାନେ ପାଞ୍ଚ ପ୍ରାଣୀ, ପାଞ୍ଚଟି ଅସ୍ତ୍ର ଏମାନେ ପ୍ରୟୋଗ କଲେ ସଂସାର ଛାରଖାର ହେଇଯିବ। ଆଜି ସାଧାରଣ ନାରୀକି ଗୋଟିଏ ରକ୍ଷା କରିପାରିଲେ ନାହିଁ। ହେ ସଜ୍ଜନ, ନାରୀ କାହାରି ଶତ୍ରୁ ନୁହେଁ, ନ ଅରି ନାରୀ। ହେଲେ ନାରୀ ଯେତେବେଳେ ତାର ନିଜତ୍ୱକୁ ହରିଦିଏ, ସିଏ ହେଇଯାଏ ନାରାୟଣରୁ ନାଗୁଣୀ। କୋପରେ ଚାହିଁଦେଲେ କୁଆଡ଼େ ନା ଦୁର୍ଯ୍ୟୋଧନର ସେଇ ନିଜର ହଂସପୁର ଆଡ଼େ ଯେତେବେଳେ ଚାହିଁ ଦିଅନ୍ତି, ଆଉ ହସ୍ତିନା କଟକ ଜଳିବାକୁ ଲାଗିଲା। ରାଗରେ ଦୁର୍ଯ୍ୟୋଧନ କହିଲା, ଆଜି ଏମାନେ ପରା ଧର୍ମରାଜ, ଇଏ କ'ଣ ଏ କଥା ଥିଲା କି? ଇଏ କ'ଣ ପାଇଁ ବର୍ତ୍ତମାନ ସର୍ବସ୍ୱ ହରେଇ ଆଜି ମୋର ହସ୍ତିନା କଟକକୁ ଜାଳିଦେଲା ଇଏ ଆଙ୍କର ପତ୍ନୀ? ଭଗବାନ ସେଇଠି ପହଞ୍ଚି କହିଛନ୍ତି, ଦେଖ, ତମେ ଯେତେବେଳେ ପଶା ଖେଳରେ ସବୁ ସମସ୍ତ ତାଙ୍କର ସେମାନେ ତମକୁ ଦେଇସାରିଛନ୍ତି, ତାହେଲେ କଥା ତ ନଥିଲା। ଘରର କୂଳବଧୂ ସେ ତମର ଭାଉଜ, ସେ ତମର ଭାଇ ବୋହୂ, ତମେ ତାକୁ ଆଜି ଏ ଭୁରି ସଭା ତଳେ ଉଲଗ୍ନ କରିବାର କାରଣ? ହେଲେ ସେଠେଇ ବହୁ କୁତ୍ସିତ କଦାକାର କଥା କହିଛନ୍ତି ଦୁର୍ଯ୍ୟୋଧନ, ଗୌଡ଼ ଫୌଡ଼ କହି ଭଗବାନଙ୍କୁ ତିରସ୍କାର କରିଛନ୍ତି ଏବଂ ପାଣ୍ଡବମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ସଦାସର୍ବଦା ଧର୍ମର ଜୟ। ଧର୍ମ, ତମେ ଆଜି ନିଜର ବଳକୁ ପ୍ରୟୋଗ କରିନାଅ। ପାଞ୍ଚ ଜଣ ପାଞ୍ଚଟି ଅସ୍ତ୍ର ତମେ, କାରଣ ପାଞ୍ଚଟି ପିତା ସୂର୍ଯ୍ୟଦେବ, ଇନ୍ଦ୍ର, ସମସ୍ତଙ୍କର ଅସ୍ତ୍ର ସମସ୍ତେ ତମମାନଙ୍କୁ, ଅଶ୍ୱିନୀ କୁମାର, ଏମାନଙ୍କର ଅସ୍ତ୍ର ସମସ୍ତେ ପାଞ୍ଚ ଜଣଙ୍କ ଠାରୁ ପାଞ୍ଚଟି ଔରସର ପିଲା, ଏମାନେ ସମସ୍ତଙ୍କ ପାଖରେ ଅସ୍ତ୍ର ଅଛି। ଏମାନେ କ'ଣ କଲେ ନା ନିଜର ସମୟର ସମ୍ମାନ ଦେଲେ ଏମାନେ, କାହିଁକି ନା ଆମେ ହାରି ସାରିଛୁ, ଏଠି ବଳର କିଛି କାର୍ଯ୍ୟ ନାହିଁ, କଥାର ଦାମ ବେଶୀ, ଆମେ କଥା ଦେଇଛୁ, ଆମେ ହାରିଯାଇଛୁ। ହେ ସଜ୍ଜନ, ଏ କଥାର ମୀମାଂସା କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ, କାରଣ ସେ ହେଉଛି ମଧ୍ୟସ୍ଥି, ଯିଏ ଗୋଟିଏ ସମସ୍ୟାର ସମାଧାନକୁ କରିଥାଏ, ସିଏ ହେଉଛି ମୁରବୀ। ଆଜିକାଲି ତ ମୁରବୀ ନାହାନ୍ତି, ଯଦି କାହା ଘରେ ଝଗଡ଼ା ଲାଗିଛି ସେ ଆଉ ଟିକେ ଯାଇ ନିଆଁ ଜଳେ, ଛାଡ଼େ ନା ତାକୁ ତୁ। କିନ୍ତୁ ସିଏ ହେଉଛନ୍ତି ଭଗବାନ ପରମ ପୁରୁଷ, ଯିଏ ଗୋଲକ ବିହାରୀ ବିଷ୍ଣୁ କୃଷ୍ଣ ସରକାର। ସେଇଠି କହିଲେ, ତୁମେମାନେ ବସ, ଧର୍ମ ବିଷୟରେ ମୁଁ ତମକୁ କିଛି ଆଲୋଚନା ଦେବି। ଯାହାର ହେଉଛି ଦୁର୍ବଳ ବଳ ହେଉଛି କିଏ ସେ ନା ନିଜର ବିଶ୍ୱାସ, ନିଜର ଆତ୍ମବିଶ୍ୱାସ। ତେଣୁ ହେ ସଜ୍ଜନ ବୃନ୍ଦ, ଆଗାମୀ ଏପିସୋଡରେ ଦେଖିବା ଭଗବାନ ଶ୍ରୀକୃଷ୍ଣ ଧର୍ମ ବିଷୟରେ ଯୋଡ଼ିଏ ପକ୍ଷୀଙ୍କ କଥା ସେମାନେ ବୁଝେଇଛନ୍ତି। ତେଣୁ ଆମେ ତାକୁ ତାଙ୍କ କିପରି ପକ୍ଷୀ ଯୋଡ଼ିକ ହେଉଛନ୍ତି, ଗୋଟିଏ ବୃଦ୍ଧ ବା ଶାର୍ଗୁଣା, ଆଉ ଜଣେ ହେଉଛି ଗୋଟିଏ ବିଲୁଆ। ଭଗବାନ ଏ ପକ୍ଷୀ ଜାତିକି ମଧ୍ୟ ଆଣି ରଖିଛନ୍ତି ମହାଭାରତ ଭିତରେ ସୁନ୍ଦର ଉପାଖ୍ୟାନ। ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ। ମହାଭାରତ ଭିତରେ ଏ ଯୋଡ଼ିଏ ପକ୍ଷୀର କ'ଣ, ଜଣେ ହେଉଛି ପଶୁ ଆଉ ଜଣେ ହେଉଛି ପକ୍ଷୀ, ଏମାନଙ୍କର କ'ଣ କାର୍ଯ୍ୟକଳାପ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ବିଷୟରେ କ'ଣ କହୁଛନ୍ତି, ଆପଣମାନେ ମୋ ସାଥିରେ ରହିଲେ ଆପଣ ଆମ ଚ୍ୟାନେଲକୁ ସମସ୍ତେ ନିଶ୍ଚିତ ଖୁସି ହେବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।